ବର୍ଷାରେ ଭିଜିବ କି ନୂଆବର୍ଷ? 28 ଓ 29ରେ ପୁଣି ବର୍ଷା ସମ୍ଭାବନା। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ନୂଆ ପୂର୍ବାନୁମାନ। କାଲି ଯାଏ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କହୁଥିଲା 27ରୁ 31 ଯାଏ ପାଗ ପୁରା ଶୁଖିଲା ରହିବ। ହେଲେ ପାଣିପାଗ ବିଭାଗର ନୂଆ ଆକଳନ ବଢ଼ାଇଛି ଚିନ୍ତା। ଆସନ୍ତା 28 ଓ 29 ତାରିଖରେ ହାଲୁକା ବର୍ଷା ହୋଇପାରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ। ଏହାସହ ପୁଣି ଥରେ ଅଦିନିଆ ବର୍ଷାକୁ ନେଇ ଚାଷୀକୂଳ ଛାନିଆ ହୋଇପଡ଼ିଛି। ତେବେ ବଡ଼ ବର୍ଷା ସମ୍ଭାବନା କମ୍ ଥିଲେ ମଧ୍ୟ ଲଗାତାର ଅଦିନିଆ ବର୍ଷାକୁ ନେଇ ଫସଲ ବର୍ବାଦ ହୋଇପଡ଼ିଛି। ଏମିତିରେ ପୁଣି ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ିପାରେ। ତେବେ 31 ତାରିଖ ଭିତରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବ। ମାତ୍ର ପଶ୍ଚିମା ଝଡ଼ ପ୍ରଭାବ ଓଡ଼ିଶାରେ ପଡ଼ିବାର ସମ୍ଭାବନା ନାହିଁ। ନୂଆବର୍ଷ ପାଳନ ପାଇଁ ପାଗ ଅନୁକୂଳ ରହିବ। ତେବେ ଜାନୁଆରୀ 3 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ତେବେ ଡିସେମ୍ବର 30, 31 ଏବଂ ଜାନୁଆରୀ 1 ତାରିଖରେ ରାଜ୍ୟ ସାରା ପାଗ ଶୁଖିଲା ରହିବ। ତେବେ ଜାନୁଆରୀ 3 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ତେବେ ପ୍ରାଥମିକ ଆକଳନ ଅନୁସାରେ ଏହା ଅଧିକ ଘନୀଭୂତ ହୋଇପାରେ।